ଲାଞ୍ଚ ଦିଅ, ଚାକିରି ନିଅ। ଅଧିକ ମାର୍କ ରଖିଥିବା ଅଙ୍ଗନବାଡ଼ି କର୍ମୀ ପାଇଁ ଆବେଦନ କରିଥିବା ଜଣେ ଯୁବତୀ ଟଙ୍କା ଦେଇ ନ ପାରିବାରୁ ବଞ୍ଚିତ ହେଉଛନ୍ତି ନିଯୁକ୍ତିରୁ। ଆସନ୍ତୁ, ଆଗରେ ଅଡିଓରେ କ'ଣ କଥାବାର୍ତ୍ତା ହେଉଛନ୍ତି ଶୁଣିବା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆରେ, କୋଉଠି?
ମ୍ୟାଡ଼ାମ, ମୁଁ ସୁଷମା ପ୍ରଧାନ କହୁଥିଲି, ପ୍ରଧାନ ସାହି ଅଙ୍ଗନବାଡି। ଆଜ୍ଞା।
ହଁ, କଣ କହିଥିଲା ଇଏ?
ଆଜ୍ଞା।
ଅଙ୍ଗନବାଡି ୱାର୍କର କଣ କହିଥିଲା? ଆରେ ପଛାଲ ଇଏ।
ହଁ, ଶ୍ରୀମତୀ ନାଥ।
ହୁଁ, କହିଥିଲା ନା ନାଇଁ?
ହଁ, ସେ କହିଥିଲେ ଯେ ମ୍ୟାଡାମକୁ କିଛି ଟଙ୍କା ଦବା ପାଇଁ।
କଣ ଟଙ୍କା ଦଉନୁ? ତତେ ମୁଁ କହିଥିଲି, ମୁଁ ତ କହିଥିଲି। କଣ ତୁ ଆସିନୁ ଏପର୍ଯ୍ୟନ୍ତ?
ଆଜ୍ଞା।
ଆରେ, ଆସିବୁ ନା ନାଇଁ?
ମ୍ୟାଡ଼ାମ, କୋଉଠିକି ଯିବି?
ତୁ କାଲି କହିଥିଲି ପରା ଏଠି ରୁମକୁ ଆସିବା ପାଇଁ।
ମାନେ ଧାମନଗର ଯିବା ପାଇଁ ପଡିବ?
ହୁଁ, ଆଉ କୋଉଠି? ଆଉ ମୁଁ ଯିବି କି?
ନାଇଁ, ମୁଁ ଆଉ ବୁଝିପାରିନଥିଲି। ଆଉ ମ୍ୟାଡ଼ାମ, ଏଇଟା ତ ପଇସାଟା ଟିକେ ଆରେଞ୍ଜ ହେଇପାରୁନି କି?
କୋଉଦିନ ଆସିବୁ? ଆଉ ତୁ ମତେ ସେ କଥା କହିଲୁନି।
ମୁଁ କହିଥିଲି ଆପଣଙ୍କୁ, ଆପଣ କହିଲେ ବାପା କଣ କରନ୍ତି? ମୁଁ କହିଲି ତ ଚାଷ କରନ୍ତି, ଆଉ ପଇସା ପତ୍ର ତ ଆମର ଏତେ ନାହିଁ।
ତୁ ଶୁଣୁ, ମତେ ଏକ କଥା, ତୁ ଗୋଟେ ଚାକିରି ପାଇବୁ, ତୁ ତୋ ନିଜେ ବ୍ୟବସ୍ଥା କରିବୁ ନା ଆଉ। ତୁ କହିବୁ ବାପା ଇଏ କରନ୍ତି, ସେ କରନ୍ତି, ଆଉ ଚାକିରି କରିବୁ ତ ନା ନାଇଁ?
ହଁ, ଚାକିରି ତ କରିବି।
ନା, ତୁ ପଢୁଛୁ, ଇଏ କରିବୁ, ପଢିବୁ ଆଉ।
ହଁ, ପଢା ତ କଣ୍ଟିନ୍ୟୁ ରହିବ, ସେଟା ତ ମୁଁ
କଣ୍ଟିନ୍ୟୁ କରିପାରିବୁନି, ଶୁଣୁ। ଚାକିରି କଲେ ଆଉ ପଢା
ନାଇଁ ମ୍ୟାଡ଼ାମ, ମୁଁ ଆଉ ସେ ମୁଁ ତ ସେପଟୁ ନେଇ କେବଳ ମୋର କମ୍ପିଟେଟିଭ ପାଇଁ ଘରେ ଯାହା ପଢାପଢି ମୁଁ କରେ ଆଉ।
ଶୁଣୁ।
ଆଜ୍ଞା।
ଚାକିରି କରିବୁ, ଆଉ ତୁ କିଛି ଦବୁନି କି? ଆଉ ମୁଁ କଣ ଖାଲି ସମସ୍ତଙ୍କୁ ଇଏ କରିବି ନା କଣ? ହେଲେ
କଣ କରିବି ମ୍ୟାଡ଼ାମ?
କଣ କରିବି ମାନେ?
ନା, ଦେବି ନା, ଯାହା ହେଲେ କିଛି ଦେବି ଆଉ।
ଶୁଣୁ, କିଛି ନାହିଁ, ତୁ ଆଣିକି ଆସିବୁ ନା। ତତେ ମୁଁ କହିଲି, ତୁ ଆଜି ମତେ କହୁଛୁ।
ମ୍ୟାଡ଼ାମ, ଯୋଉ ଜଏନିଂ ଏଇଟା କୋଉ ଦିନ ହବ? ସେଇଦିନ ଗଲେ ନହେଲେ ନେଇକି ଯିବି।
ଶୁଣୁ।
ଆଜ୍ଞା।
ଜଏନିଂ ଇଏ ତୁ କିଛି ମାନେ କହନା, ଆମାଉଣ୍ଟ ଟା କହ, କ୍ୱାଣ୍ଟିଟି କେତେ ଆମାଉଣ୍ଟ ଦେଇପାରିବୁ ମତେ ଏତିକି କହ।
ଆପଣ ତ ଯେତିକି କହିଛନ୍ତି ସେତିକି ତ ଦେଲା ଭଳିଆ ଏବେ ସକ୍ଷମ ନାହିଁ।
ଶୁଣୁ, ସକ୍ଷମ ନାହିଁ, ଇଏ କରିବୁ, ତୋ ବାପା ବା ଟିଚର ଅଛନ୍ତି, ଆଉ ତ କଣ ସକ୍ଷମ ନାହିଁ କଣ କହୁଛୁ?
ମୋ ବାପା ଟିଚର ଅଛନ୍ତି, ମୋ ବାପା ଚାଷ କରନ୍ତି।
ଆଉ ସେ ଯାହା ବି ହଉ, ତୁ କେତେ ପାରିବୁ ସକ୍ଷମ କହୁନୁ, ସବୁଦିନ ପାଇଁ ଚାକିରିଟା କରିବୁ ନା?
କରିଲି ମ୍ୟାଡ଼ାମ ତ।
ଆଉ କଣ? ଆଉ ତୁ ନିଜେ କହ ତାହେଲେ।
କଣ କହିବି?
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଅଙ୍ଗନବାଡ଼ି ଚାକିରି ଦେବା ନାଁରେ ଜଣେ ଦରଖାସ୍ତ କରିଥିବା ତଥା ଅଧିକ ମାର୍କ ରଖିଥିବା ଯୁବତୀଙ୍କୁ ଧାମନଗର ସିଡିପିଓ ଟଙ୍କା ମାଗିବା ଅଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ସିଡିପିଓ। ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଧୁସୁରୀ ପଛାଲୋ ପ୍ରଧାନସାହି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଲ୍ଲିକ ଏବଂ ଅନ୍ୟ 3 ଜଣ ମଧ୍ୟ ଆବେଦନ କରିଥିଲେ। ତେବେ ସିଲେକ୍ସନକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ। ଏହି ବିବାଦ ପରେ ସେତେବେଳେ ଅନ୍ୟ ଆବେଦନକାରୀମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଉକ୍ତ ମକଦ୍ଦମା ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡ଼ି ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ଥିବାବେଳେ ବର୍ତ୍ତମାନ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ସରକାର ନିୟମ କରିଥିବା ବେଳେ ଗତ 2 ଦିନ ପୂର୍ବେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ୍ କରି ତୁମର ଅଧିକ ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହିତ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିଲେ ସିଡିପିଓ, ଯାହାର ଅଡିଓ ଏବେ ଭାଇରାଲ ହେଉଛି। ସୁଷମା ଗରିବ ପରିବାର ହୋଇଥିବାରୁ ଟଙ୍କା ଦେଇପାରିବେନି ବୋଲି ସିଡିପିଓଙ୍କୁ କହିବା ପରେ ସିଡିପିଓ ତୁ ଆଉ ଚାକିରିରୁ ପାଇବୁନି ବୋଲି କହିଥିଲେ। ଶେଷରେ ନ୍ୟାୟ ପାଇଁ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କୁ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ report, the Republic Odisha 24 news.
ଆଜ୍ଞା, ମୁଁ ଆପ୍ଲିକାଣ୍ଟ ଥିଲି। ମୋତେ ବି ଭେରିଫିକେସନ୍ ପାଇଁ ମ୍ୟାଡ଼ାମ୍ ଡକେଇଥିଲେ।
ଡକେଇଲା।
ମ୍ୟାଡ଼ାମ, ତାଙ୍କ ନାଁ କ'ଣ?
ହଁ, ନମିତା ଦାସ।
ଧାମନଗର କ'ଣ?
ଧାମନଗରରେ ସେ ସିଡିପିଓ ଅଛନ୍ତି। ସେ ମ୍ୟାଡ଼ାମ୍ ଡକେଇଥିଲେ, ଭେରିଫିକେସନ୍ ବି ହେଇଥିଲା। ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ରୁ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ, ତମ ଯଦି ତମେ ସିଲେକ୍ସନ୍ ହେବ ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ, ତୁମର ସିଲେକ୍ସନ୍ ହେଇଛି ଆଉ ତୁମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ, ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି, ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ, ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ ଆଉ। ସେଇଠୁ ମୁଁ କହିଲି, ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ, ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି। କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ, ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମକୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି। ଏଠି ସାର୍ ଯାହା ବୁଝିବେ ଆଉ।
ଆକ୍ଚୁଆଲି କଥା କ'ଣ, 19 ମସିହାର ତାଙ୍କର ହେଇଥିଲା, ଇଣ୍ଟରଭ୍ୟୁ ହେଇଥିଲା। ସେତେବେଳେ ତାଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ଥିଲା। ଏବେ ସେତେବେଳେ ସିଏ ଇଏ ସେକେଣ୍ଡ ଥିଲା, ସେ ଜଣେ ମୌଳିକ ଫାଷ୍ଟ ଥିଲା। ତାପରେ ପରେ ଷ୍ଟେ ହେଇଯାଇଥିଲା। ଷ୍ଟେ ବର୍ତ୍ତମାନ ଡିସ୍ପୋଜ୍ ଅଫ୍ ହେଇନି, ସେ କେସ୍ ବର୍ତ୍ତମାନ ଷ୍ଟେ ଅଛି। ତାପରେ ୟାକୁ ଡକେଇଲେ, ଏଇ 2-4 ଦିନ ତଳେ ଡକେଇଲେ ଯେ ଏବେ +2 କ୍ୱାଲିଫିକେସନ୍ ହେଇଯାଇଛି AWCର, ଆଉ ୱାର୍କର ପାଇଁ +2 କ୍ୱାଲିଫିକେସନ୍ ଅଛି, ତୁମେ ଆସ। ଇଏ ଗଲା, ଭେରିଫିକେସନ୍ କଲା। ୟା କ'ଣ ୟା କଥା ପାଖରୁ ଶୁଣିବା କଥା ଯେ ୟାର ଅଧିକା ମାର୍କ ରହିଲା। ସିଡିପିଓ ଦିଦି କହିଲେ ତୋର ସିଲେକ୍ସନ୍ ଯଦି ହେଇଯାଏ ତୋ ପାଖକୁ କଲ୍ ଯିବ। ତେଣୁ ୟା ପାଖକୁ କଲ୍ ଆଇଲା। ତାପରେ ତାକୁ କ'ଣ ପଇସା ପତ୍ର ମାଗିଛନ୍ତି।
କ'ଣ ପ୍ରମାଣ ଅଛି ପଇସା ପତ୍ର?
ପ୍ରମାଣ ତା ପାଖରେ ଅଡ଼ିଓ ଅଛି, ଆମ ପାଖରେ କିଛି ନାହିଁ ନା, ତା ପାଖରେ ଅଡ଼ିଓ ଅଛି।
ତେବେ ସେ ଅଡ଼ିଓ ଅଛି, ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଆସିଛନ୍ତି, କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କୁ?
ଯେ ଯେହେତୁ ହଁ, ଅଭିଯୋଗ ଦେବା ପାଇଁ ଆମେ ଆସିଛୁ ଯେ ପ୍ରକୃତ ଇଲିଗାଲ ବାଟରେ ଯଦି ସିଏ ସିଲେକ୍ସନ୍ ହେଇଯାଏ, ଇଏ ଆମ ସୁଷମା ପ୍ରଧାନ ମାନେ ବହୁତ ତାର କ୍ଷତି ହେବ। ସେଥିପାଇଁ ଅଭିଯୋଗ ଦେବା ପାଇଁ ଆସିଛି। ତେଣୁ ଯେ ବର୍ତ୍ତମାନ ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ତେଣୁ ସରକାରଙ୍କ ଯଦି ଏଇ ଇଲିଗାଲ ବାଟରେ ସେ ସିଲେକ୍ସନ୍ ହେଇଯାଏ, ସିଡିପିଓ ପଇସା ନେଇକି ତାକୁ ଦିଅନ୍ତି, ଇଏ ଜଣେ ବଳି ପଡ଼ିଯାଏ, ତେବେ ସରକାରଙ୍କ ଉପରୁ ଆସ୍ଥା ଭରସା ଜନସାଧାରଣଙ୍କ ତୁଟିଯିବ। ସେଥିପାଇଁ ଅଭିଯୋଗ ଆସିଛି।